ଆମେ କହୁଥିଲେ ପାରାଦ୍ୱୀପରେ 120ରୁ 130 କିଲୋମିଟର ଦୂରରେ ଥିଲା, ସେଇଟା ବର୍ତ୍ତମାନ 115 କିଲୋମିଟର ସାଉଥ୍ ସାଉଥ୍ ଇଷ୍ଟରେ ରହୁଛି ବୋଲି ଦେଖାଉଛି। ଯେଉଁ speed of the movement ସ୍ପିଡ଼ଟା ବର୍ତ୍ତମାନ ସେଇଟା ବଢ଼ିଯାଇଛି। ବର୍ତ୍ତମାନ ଘଣ୍ଟାକୁ 18 କିଲୋମିଟର ବେଗରେ ସେ ସାଇକ୍ଲୋନ୍ଟା ମୁଭ୍ କରୁଛି। ବର୍ତ୍ତମାନ ଏକ୍ସପେକ୍ଟ କରାହେଉଛି ସେଇଟା ସୁନ୍ଦରବନ ଡେଲ୍ଟାକୁ ମିଡ଼୍ ନାଇଟ୍, 9th 11ର ମିଡ଼୍ ନାଇଟ୍ରେ ସେଇଟା ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ପାସ୍ କରିବ ବୋଲି। ତେଣୁ ଅଲମୋଷ୍ଟ ଗୋଟେ ଦିନ ୱାନ୍ can ସେ କି ଆଡ଼ଭାନ୍ସ ହେଇଯିବ। ତେଣୁ ଯେଉଁଟା ଆମେ କାଲି ସନ୍ଧ୍ୟା ସୁଦ୍ଧା ଭାବୁଥିଲୁ ଓଡ଼ିଶାରେ କାଲି 9 ତାରିଖ ସୁଦ୍ଧା ଚାଲିଥିବ ବର୍ଷା ବୋଲି, ସେଇଟା ବୋଧହୁଏ ଟିକେ ଜଲ୍ଦି ସରିଯିବ। ଜିଲ୍ଲାମାନଙ୍କରୁ ଯେଉଁ ତଥ୍ୟ ଆମେ ପାଇଛୁ, ସେଠି ପ୍ରାୟତଃ ଲାଇଟ୍, ଭେରି ଲାଇଟ୍ ରେନ୍ ହେଉଛି। ଇଣ୍ଟେନ୍ସିଭ୍ ରେନଫଲ୍ ଏପର୍ଯ୍ୟନ୍ତ କେଉଁଠି ଆରମ୍ଭ ହେଇନି। ଆଉ ଗଞ୍ଜାମ ଜିଲ୍ଲାରେ ଖାଲି କ୍ଲାଉଡ଼ି ହେଇଛି, ବର୍ଷା ହେଇନାହିଁ। ଆଉ ଅନ୍ୟ ସବୁ ଜାଗାରେ ଜଷ୍ଟ ନା, କଟକରେ ବି ସେମିତି କ୍ଲାଉଡ଼ି ହେଇକି ଅଛି, ବର୍ଷା ନାହିଁ ସେମିତି। ଆଉ ସବୁଠି ଭେରି ଲାଇଟ୍ ରେନ୍ ଆଉ ଡ୍ରିଜଲିଂ ଏଇ ଟାଇପ୍ର ଚାଲିଛି। ଆଶା କରିବା ଯେ ବିଶେଷ କିଛି ଅସୁବିଧା ନ ହେବ, ଓଡ଼ିଶାରେ କ୍ଷତି ନ ହେବ। ତେବେ ଇତିମଧ୍ୟରେ ଆମେ ଯେଉଁ କହିଥିଲୁ ଯେ ଆଜି ଦୁଇଟା ଜିନିଷ ଡେଭଲପମେଣ୍ଟ ହେଇଛି ଯେ ୱେଷ୍ଟବେଙ୍ଗଲର କିଛି ମତ୍ସ୍ୟଜୀବୀ ଆମର ଧାମରା ପାଖକୁ ଆଉ ତାଳଚୁଆଁ, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆଁ, ସେଇ ପାଖକୁ ୱେଷ୍ଟବେଙ୍ଗଲର ମତ୍ସ୍ୟଜୀବୀ ସେମାନେ ସମୁଦ୍ରରେ ଯେଉଁମାନେ ଥିଲେ, ସେମାନେ ସେ ତାଙ୍କ ୱେଷ୍ଟବେଙ୍ଗଲକୁ ଫେରି ପାରିନାହାନ୍ତି। ତେଣୁ ସେମାନେ ଆମ ପାଖକୁ ପଳାଇ ଆସିଛନ୍ତି ଏବଂ ଉଭୟ ଜାଗାରେ ବର୍ତ୍ତମାନ ଆମେ ତାଙ୍କୁ ସେଲ୍ଟର ଏବଂ ତାଙ୍କର ଫୁଡ଼୍ ଆରେଞ୍ଜମେଣ୍ଟ କରିବା ପାଇଁ ଜିଲ୍ଲାପାଳମାନେ କୁହାହେଇଛି ଏବଂ ଜିଲ୍ଲାପାଳମାନେ ସେ ଦିଗରେ ଆକ୍ସନ୍ ନେଇଛନ୍ତି। ଆମେ ପ୍ରତି ଜିଲ୍ଲାର ପର୍ଟିକୁଲାରଲି ସେସୁ ଆଉ ନେସ୍କୋର ଚିଫ୍ ଏକ୍ଜିକ୍ୟୁଟିଭ୍ ମାନଙ୍କୁ ଆମେ କହିଛୁ ଯେ ସେମାନେ ତାଙ୍କର ସତର୍କ ରହିବେ, କିଛି ଆଡ଼ିସନାଲ୍ ମ୍ୟାନ୍ ପାୱାର ଏବଂ ଇକ୍ୱିପମେଣ୍ଟ ରେଡ଼ି କରି ରଖିଥିବେ in case of any electrical infrastructure ଯଦି କୌଣସି ଜାଗାରେ ଅସୁବିଧା ହୁଏ, ତାହେଲେ ସେମାନେ ବର୍ଷା ବା ପବନ ସରିଲା କ୍ଷଣି ସେମାନେ ତାଙ୍କ ରିଷ୍ଟୋରେସନ୍ କାମ ଯେମିତି ଆରମ୍ଭ କରିପାରିବେ। ଏବଂ ସବୁ ଜିଲ୍ଲାରେ PWD executive engineer, RD executive engineer ଏବଂ ଇରିଗେସନ୍ ବିଭାଗର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଜିଲ୍ଲାପାଳମାନେ ସତର୍କ କରିକି ପାଖରେ ରଖିଛନ୍ତି। ସେମାନେ ୱିଥ୍ there କଣ୍ଟ୍ରାକ୍ଟରମାନଙ୍କୁ ଆଲର୍ଟ କରି ରଖାହେଇଛି। ଯଦି ଦରକାର ପଡ଼େ, ତାହେଲେ ଇମିଡ଼ିଏଟଲି will ଇଣ୍ଟରଭିନ୍। ଆଉ ସକାଳେ ଯେଉଁ କଥା କୁହାହେଇଥିଲା, ବର୍ତ୍ତମାନ ଆମର ଓଡ୍ରାଫ୍ ଆଉ NDRF ଏବଂ ଫାୟାର ସର୍ଭିସର ଯେଉଁ ଆଡ଼ିସନାଲ୍ ଟିମ୍, ସେମାନେ ମଧ୍ୟ ପହଞ୍ଚିଗଲେଣି। ଆମେ ପ୍ରସ୍ତୁତ ହେଇକି ଅଛୁ। ଦୁଇଟି ସ୍ପେସିଫିକ୍ କଥା ଏଠି କହିବି। ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଯଦି ବର୍ଷା ବଢ଼େ, ବର୍ଷା ବଢ଼ିଲା ବା ପବନ ବଢ଼ିଲା ବେଳକୁ ସେମାନେ ଯଦି ଫିଲ୍ କରୁଛନ୍ତି ତଳିଆ ଅଞ୍ଚଳ କାହାକୁ ସିଫ୍ଟ କରିବେ, ସବୁ ଜାଗାରେ ସାଇକ୍ଲୋନ୍ ସେଲ୍ଟର ରେଡ଼ି କରି ରଖାହେଇଛି। ଯେତେ ଜଲ୍ଦି ଜିଲ୍ଲାପାଳମାନେ ଯଦି ଫିଲ୍ କରି ଆଶଙ୍କା କରନ୍ତି ଯେ ଆମକୁ ସିଫ୍ଟିଂ କରିବାକୁ ପଡ଼ିବ, ସେଠି ସିଫ୍ଟିଂ କରିବେ ଏବଂ ସିଫ୍ଟିଂ କଲେ ତାଙ୍କର ସମସ୍ତ ପ୍ରକାରର ଯେଉଁ ବ୍ୟବସ୍ଥା, ତାଙ୍କୁ ରନ୍ଧା ଖାଦ୍ୟ ବା ଅନ୍ୟ କୌଣସି ଯାହା ସୁବିଧା ଦେବା କଥା ସେ ସୁବିଧା ଦେବେ। ସେଥିପାଇଁ ସେମାନେ ତତ୍ପର ହେଇକି ଅଛନ୍ତି। ଆଜି ଗୋଟିଏ କେସ୍ରେ ହଠାତ୍ ଗୋଟେ ଖବର ଆସିଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଗାଁରୁ ଜଣେ ପ୍ରେଗନାଣ୍ଟ ଲେଡ଼ି କୁ ସିଫ୍ଟ କରିବାକୁ ପଡ଼ିବ। ସେ ଯେହେତୁ ନାଳ ଗୋଟେ ଅଛି, ତାଙ୍କୁ ଇମିଡ଼ିଏଟଲି ଆମର ଭଲେଣ୍ଟିୟର୍ସ ମାନେ ଯାଇ ତାଙ୍କୁ ବୋଟ୍ରେ ଆଣି ହସ୍ପିଟାଲରେ ପହଞ୍ଚେଇଛନ୍ତି। ସେମିତି କୁହାହେଇଛି, ଯେଉଁଠି ଯିଏ ଯେଉଁ ପ୍ରକାରର ସାହାଯ୍ୟ ଆଶା କରିବ, ଯେଉଁଠି ଦରକାର ପଡ଼ିବ, ଇମିଡ଼ିଏଟଲି ଆଡ଼ମିନିଷ୍ଟ୍ରେଟିଭ୍ ଇଣ୍ଟରଭେନସନ୍ର ଆବଶ୍ୟକତା ପଡ଼ିବ, ଜିଲ୍ଲାପାଳମାନେ ସେଠି ସାଙ୍ଗେ ସାଙ୍ଗେ ତାହା ଯୋଗାଇ ଦେବେ। ଏବଂ ସମୁଦ୍ର କୂଳରେ ପର୍ଟିକୁଲାରଲି ଯେହେତୁ ଆମର ପୁରୀ ହେଉ ବା ତଳସାରୀ ହେଉ, ଆମର ଯେଉଁ ଚାନ୍ଦିପୁର ହେଉ, ସେଠି ଯେମିତି ପାରାଦ୍ୱୀପ ହେଉ, ସେଠି ଯେମିତି ବିଚ୍ରେ ମୁଭମେଣ୍ଟ ନ ହେବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ କରାହେଇଛି। ସେମାନେ ମଧ୍ୟ ସେଠି ଟୁରିଷ୍ଟ ଯେଉଁମାନେ ଅଛନ୍ତି, ସେଠି ମାଇକ୍ ଆନାଉନ୍ସମେଣ୍ଟ କରୁଛନ୍ତି, ପ୍ଲସ୍ ସେଠି ତାଙ୍କର ଲୋକ ରଖିଛନ୍ତି ଯେମିତି ସେ କେହି ସମୁଦ୍ର ପାଣି ସହିତ କୁ ପଶିବେ ନାହିଁ। କାରଣ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ସେଇ କ୍ଷେତ୍ରରେ କେହି ଯେମିତି ଆମ ସମୁଦ୍ର ପାଣି ଦ୍ୱାରା ପ୍ରଭାବିତ ନ ହେବା, ଢେଉ ବା ଯେଉଁ ୱେଭ୍ ଯଦି କିଛି ଆସିବ, ତାହାଦ୍ୱାରା ଯେମିତି କିଛି ଅସୁବିଧା ନ ହେବ, ସେଥିପ୍ରତି ସମସ୍ତେ ସଜାଗ ରହିବାର ନିର୍ଦ୍ଦେଶ ଦିଆଯାଇଛି।